ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୁରୁଷମାନଙ୍କର ନପୁଂସକତା ସମସ୍ୟା ଦୂର କରିବ କଳା ଗାଜର। ଏହାଛଡା କୋଲେଷ୍ଟ୍ରଲ ନିୟନ୍ତ୍ରଣ ମଧ୍ୟ କରିବ। ତ କେମିତି ନେବେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିପାରିବେ। ଶୀତ ଦିନରେ ଗାଜର ଖାଇବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥିବା ବେଳେ ଅନେକ ଲୋକ ଗାଜର ନାଁ ଶୁଣିଲେ ନାକ ଟେକିଥାନ୍ତି। ତେବେ ଯେଉଁମାନେ ଗାଜର ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏକଥା ଜାଣିବା ଜରୁରୀ ଯେ ଏଥିରେ କେଉଁ ଗୁଣ ରହିଥାଏ। ଗୋଟିଏ ଗ୍ଲାସ୍ ଗାଜରର ରସ ପୂର୍ଣ୍ଣ ଭୋଜନ ସହ ସମାନ। ଏହାକୁ ପିଇବା ଦ୍ୱାରା ଶରୀରରେ ରକ୍ତ ପରିମାଣ ଅଧିକ ହୋଇଥାଏ। ଗାଜର ରସରେ vitamin A, B, C, D, I, G ଏବଂ କେ ଥାଏ। ଗାଜର ରସ ପିଇବା କିମ୍ବା କଞ୍ଚା ଗାଜର ଖାଇବା କୋଷ୍ଠକାଠିନ୍ୟ ଦୂର କରିଥାଏ। ବୟସ ବଢ଼ିବା ସହ ଶରୀର ଦୁର୍ବଳ ହୋଇଯାଏ। ଏହି ଦୁର୍ବଳତାର ରକ୍ଷା ଗାଜର କରିଥାଏ। ଗାଜର ରସ ବା ଜୁସ୍ ନିୟମିତ ପିଇଲେ ଶରୀରରେ ରକ୍ତର ପରିମାଣ ବଢ଼ିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କଳା ଗାଜର ଦେଖିଛନ୍ତି କି ଖାଇଛନ୍ତି କେବେ? କଳା ଗାଜର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ପୁଷ୍ଟିକର ହୋଇଥାଏ। କଳା ଗାଜରର ଖାଇବା ଦ୍ୱାରା ପୁରୁଷଙ୍କୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ଏହା ସହ ପୁରୁଷଙ୍କର ନପୁଂସକତା ସମସ୍ୟା ଦୂର କରିବା ସହ ଶରୀରକୁ ବିଭିନ୍ନ ଲାଭ ପହଞ୍ଚାଏ। କଳା ଗାଜର ଖାଇବା ଦ୍ୱାରା ପୁରୁଷମାନଙ୍କର ଶୁକ୍ରାଣୁ ବୃଦ୍ଧି ପାଇଥାଏ, ଫଳରେ ସେମାନଙ୍କର ନପୁଂସକତା ସମସ୍ୟା ଦୂର ହୁଏ। ଏହାକୁ ଖାଇଲେ ରକ୍ତ ସଫା ହେବା ସହ ପାଚନ କ୍ରିୟା ମଧ୍ୟ ଭଲ ହୁଏ। ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଏହି ଜୁସ୍ ପିଇଲେ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରିତ ହୋଇଥାଏ। କଳା ଗାଜର ଖାଇ ଆଖି ପାଇଁ ବେଶ ଫାଇଦା ହୋଇଥାଏ। ଏଥିରେ ଥିବା ବିଟା କାରୋଟିନ୍ ଯୋଗୁଁ ଆଖି ରେଟିନା ରୋଗରୁ ମୁକ୍ତ ହୋଇଥାଏ। ଏହାକୁ ପ୍ରତିଦିନ ପିଇଲେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହେବା ସହ ପରିସ୍ରା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦୂର କରିବା ପାଇଁ ଏହାର ଜୁସ୍ ପିଅନ୍ତୁ। ଏହା ସହିତ ମଧୁମେହ ରୋଗୀକୁ ଫାଇଦା ଦିଏ। ଗାଜରରେ ଥିବା ପୋଟାସିୟମ ଯୋଗୁଁ ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରିତ ରହେ। କଳା ଗାଜରରେ ଏନ୍ଥୋସାନିଆ ଅଧିକ ମାତ୍ରାରେ ରହିଥାଏ, ଯାହାକି ହୃଦୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କଳା ରଙ୍ଗର ଗାଜର ରକ୍ତରେ ଥିବା ଅଶୁଦ୍ଧ ଉପାଦାନକୁ ସଫା କରି ରକ୍ତ ପ୍ରବାହକୁ ଭଲ କରିଥାଏ। ଗାଜର ଜୁସ୍ ଶରୀରରେ ରକ୍ତର ମାତ୍ରାକୁ ବଢ଼ାଇଥାଏ। ଜାଣିଲେ ପୁରୁଷଙ୍କ ନପୁଂସକତା ଦୂର କରିବାରେ କଳା ଗାଜର କିପରି କରିଥାଏ ସାହାଯ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।